ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଦାବି ଏବଂ ଆମର 94 ଭାଗ ଲୋକଙ୍କର ଦାବିକୁ ଆମେ ଉପସ୍ଥାପନା କରିଛୁ ଏବଂ ଯେଉଁଭଳି ଭାବରେ ଗୃହକୁ ଚଳାଇବା ପାଇଁ ଏକପାଖିଆ କାର୍ଯ୍ୟକ୍ରମ କରାଯାଉଛି ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଥିପାଇଁ ଆମେ ମର୍ମାହତ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ, ଗଣତାନ୍ତ୍ରିକ ବିଚାରଧାରାକୁ କଣ୍ଠରୋଧ କରି ଦିଆଯିବ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆମର କାର୍ଯ୍ୟକ୍ରମକୁ ବଜାୟ ରଖିଛୁ। ବାବା ତେରା ସ୍ବପ୍ନ ଅଧୁରା, ହାମ ସବ ମିଲକେ କରେଙ୍ଗେ ପୁରା। ଇଞ୍ଜିନିୟରିଂ ଏବଂ ମେଡିକାଲ କାର୍ଯ୍ୟକ୍ରମରେ ଆମର ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣ ଆମର ଦାବି ଏବଂ जिसका जितना हिस्सेदारी, जिसका जितना संख्या भारी उसको उतना हिस्सेदारी, ସେ କାର୍ଯ୍ୟକ୍ରମ ସରକାର ତୁରନ୍ତ କରନ୍ତୁ ଏବଂ ସେ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ରାଜରାସ୍ତାରେ ଲଢ଼େଇ ଆମେ ରାସ୍ତାଘାଟରେ କରିବୁ, ଓଡ଼ିଶାର ସବୁ ପ୍ରାନ୍ତକୁ ନେଇକି ଯିବୁ। ପରବର୍ତ୍ତୀ ଷ୍ଟେପ୍ ହେଲା ଆମେ ଗୃହରେ କହିଛୁ, ଯଦି ଗୃହରେ ଆଲୋଚନା କରି ସରକାର ପ୍ରତିଶ୍ରୁତି ନ ଦିଅନ୍ତି ଏବଂ ଗୃହକୁ ଠିକ ଭାବରେ ନ ଚଳାନ୍ତୁ, ଅଗଣତାନ୍ତ୍ରିକ ଭାବରେ ଯଦି କରେଇବେ, ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ, ବିରୋଧୀ ରହିବେ ନାହିଁ, ହାଉସ୍ ଚାଲିବ, ଆକୁ ଆମେ ବିରୋଧ କରିବୁ।
ଆରେ ବହୁ ଜଣଙ୍କ କଥା ଶୁଣିବ ନାହିଁ, ସରକାର ତୁମର ରହିବ ନାହିଁ।
ଶାସକ ଦଳର ଯୋଉ ଆଭିମୁଖ୍ୟ, ବିରୋଧୀଙ୍କର କଣ୍ଠରୋଧ କରି କୌଣସି ଆଲୋଚନା ନ କରି ଏକପାଖିଆ ଡିସିଜନ ନେଇ କାର୍ଯ୍ୟକ୍ରମ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ଆମେ ତାକୁ ବିରୋଧ କରୁଛୁ। ସେ ସବୁ ବିଷୟରେ ଏକ ଉତ୍ତର ରଖିବା ପାଇଁ ଆମେ ସ୍ପିକରକୁ କହିଛୁ। ଉତ୍ତର ନଦେଲେ ଆମେ ହାଉସରେ ଏ କଥା ଉଠେଇବୁ ଏବଂ ଯେପର୍ଯ୍ୟନ୍ତ ଉତ୍ତର ନ ପାଇବା ଦେଖା ଏ କାର୍ଯ୍ୟକ୍ରମ ଚାଲିବ।